ଯାଜପୁର ବ୍ୟାସନଗର ସହର ଷ୍ଟାଡିୟମ ରୋଡରେ ଥିବା ବିରଜା ନଗରରେ ରୀତିନୀତି ବୈଦିକ ପଞ୍ଜିକା ନିର୍ଘଟନ ଅନୁଯାୟୀ ଜଗତଜନନୀ ମା ବିରଜାଙ୍କ 16 ଦିନ ବ୍ୟାପୀ ପୂଜା 7 ତାରିଖ ଠାରୁ ଆରମ୍ଭ ହୋଇଛି। ଆସନ୍ତା 23 ତାରିଖରେ ପୂଜା ସମାପନ ହେବ। ଚଳିତ ବର୍ଷର ଷୋଡ଼ଶ ପୂଜା ଅବସରରେ ଶୁକ୍ରବାର ରାତି 7ଟା 30 ମିନିଟ୍ ସମୟରେ ମାଙ୍କ ସନ୍ଧ୍ୟା ଆଳତୀ ପରେ ମଣ୍ଡିରୁ ଏକ କଳସ ଶୋଭାଯାତ୍ରା ବାହାରି ଧବଳଗିରି ସ୍ଥିତ ପଞ୍ଚମୁଖୀ ହନୁମାନଙ୍କ ପୋଖରୀରେ କଳସ ପୂଜା କରି ମାଙ୍କ ସ୍ନାନ ତର୍ପଣ ସଂକଳ୍ପ ସାରି ପୁଣି ଶୋଭାଯାତ୍ରା ମନ୍ଦିରକୁ ଫେରି ସଂକଳ୍ପ ପରେ କଳସକୁ ଅଣାଯାଇ ଯଜ୍ଞ ମଣ୍ଡପରେ କଳସ ସ୍ଥାପନା ପରେ ରାତି 9 ଘଟିକା ସମୟରେ ମହାସ୍ନାନ ଅବଡ଼ ସିଂହାର ବେଶ କରାଯାଇଥିଲା। ପରେ ପରେ ଘଟ ପୂଜା ଏବଂ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏ ପୂଜା ରାତି 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏ ପୂଜାରେ ସମସ୍ତ ପୁରୋଧା ଏବଂ ମନ୍ଦିରରେ ସମସ୍ତ ମେମ୍ବରମାନେ ଉପସ୍ଥିତ ଥିଲେ। କମିଟିର ସଭାପତି ନିତ୍ୟାନନ୍ଦ ମହାଳିକ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, କୋଷାଧ୍ୟକ୍ଷ ରମେଶ କାଣ୍ଡି, କାର୍ଯ୍ୟକାରୀ ସଭାପତି ଚନ୍ଦ୍ରମଣି ସାମଲ, ବରିଷ୍ଠ ସଭ୍ୟ ନିରଞ୍ଜନ ବିଶ୍ୱାଳ, ବିଜୟ କୁମାର ବରାଳ, କାମଦେବ ଦାସ, ନୀତି ବିଭାଗର ମୁଖ୍ୟ ବୀରକିଶୋର ସାହୁ, ସୁରେନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂଜାର ସମସ୍ତ ଦାୟିତ୍ୱ ସୋନୁ ମହାନ୍ତି ଏବଂ ଯୁବ ବନ୍ଧୁମାନେ ସହଯୋଗ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।